କେନ୍ଦୁଝର ଜିଲ୍ଲା ଯୋଡ଼ା ଅଞ୍ଚଳର ପ୍ରସିଦ୍ଧ ମା ଗଜଲକ୍ଷ୍ମୀଙ୍କ ପୂଜା ବୁଧବାର ସନ୍ଧ୍ୟାରେ ସୁନା ନଦୀ କୂଳରେ ଯଥାରୀତି ପୂଜାର୍ଚ୍ଚନା ପରେ ମାଙ୍କ କଳସ ଅଣାଯାଇ ମନ୍ଦିରରେ ସ୍ଥାପନ କରାଯିବା ସହ ପୂଜା କାର୍ଯ୍ୟ ଯଥାବିଧି ଆରମ୍ଭ କରାଯାଇଛି। ମାଙ୍କର ଏହି ପୂଜା ଚଳିତ ମାସ 27 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି କମିଟି ପକ୍ଷରୁ ଜଣାପଡ଼ିଛି। ଖୁବ୍ ଆନନ୍ଦ ଉଲ୍ଲାସର ସହିତ ମାଙ୍କ ଏହି ପୂଜା ଯୋଡ଼ାରେ ଅନୁଷ୍ଠିତ ହୋଇ ଆସୁଥିବା ବେଳେ ଚଳିତ ବର୍ଷ ଏହା 63 ବର୍ଷରେ ପଦାର୍ପଣ କରିଛି। ପୂର୍ବରୁ ମାଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଇ ଆସୁଥିବା ବେଳେ 2016 ମସିହାଠାରୁ ମାଙ୍କର ସ୍ଥାୟୀ ମନ୍ଦିର ନିର୍ମାଣ କରାଯାଇ ପୂଜାର୍ଚ୍ଚନା କରାଯାଇ ଆସୁଛି। ବୁଧବାର ବିଳମ୍ବିତ ରାତିରେ ମାଙ୍କ ଘଟ ସ୍ଥାପନ କରାଯାଇ ପୂଜାର୍ଚ୍ଚନା ଯଥାବିଧି ଆରମ୍ଭ କରାଯାଇଥିବା ବେଳେ ଏହା 27 ଅକ୍ଟୋବର ପର୍ଯ୍ୟନ୍ତ ଜାରି ରହିବ ବୋଲି ଜଣାପଡ଼ିଛି। ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ମଙ୍ଗଳ ଆଳତୀ, ନୀତି ପୂଜା, ସକାଳ ଧୂପ, ମଧ୍ୟାହ୍ନରେ ଅନ୍ନପ୍ରସାଦ, ସନ୍ଧ୍ୟା ଆଳତୀ, ରାତ୍ରି ଆଳତୀ ଓ ରାତ୍ରି 10ଟା ସମୟରେ ପହଡ଼ ନୀତି ସମ୍ପନ୍ନ ହେବ ବୋଲି ପୂଜା କମିଟି ପକ୍ଷରୁ ସୂଚନା ମିଳିଛି। ପୂଜାଟିରେ ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତ ମାଙ୍କର ଦର୍ଶନ କରି କୃତାର୍ଥ ଲାଭ କରିଥାନ୍ତି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।